ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସୁଭଦ୍ରା ଟଙ୍କା ପାଇଁ କୋଟିଏ ମହିଳା କଲେଣି ଆବେଦନ। କୃଷକ ଓ କୃଷକ ସଂଗଠନମାନଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ର ମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନ। ଆମାଜନରେ ମିଳିବ ଅସଲି NCERT ପାଠ୍ୟପୁସ୍ତକ। ଟମାଟୋ ଦର ସେଞ୍ଚୁରି ମାରିଛି। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସୁଭଦ୍ରା ଟଙ୍କା ପାଇଁ କୋଟିଏ ମହିଳା କଲେଣି ଆବେଦନ। ସୋମବାର ସୁଦ୍ଧା ଓଡ଼ିଶାର 1,20,000 ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିଥିବା ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକା ହିତାଧିକାରୀମାନଙ୍କୁ ପଞ୍ଜୀକୃତ କରିବା ଏକ ବଡ଼ ଉପଲବ୍ଧି ହେବ ବୋଲି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆସନ୍ତା ଅକ୍ଟୋବର 9 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିପଦାଠାରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିବେ। କୃଷକ ଓ କୃଷକ ସଂଗଠନମାନଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନ। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନ ନୂଆଦିଲ୍ଲୀରେ କୃଷକ ସଂଗଠନର ସଦସ୍ୟମାନଙ୍କ ସହ ଆଲୋଚନା କରିଛନ୍ତି। ଶ୍ରୀ ଚୌହାନ କିଷାନ ମହାପଞ୍ଚାୟତର ମୁଖ୍ୟ ଏବଂ ତାଙ୍କ ସଂଘର ବିଭିନ୍ନ ରାଜ୍ୟର ଅନେକ କୃଷକ ପ୍ରତିନିଧି ଏବଂ କୃଷକମାନଙ୍କୁ ସ୍ୱାଗତ କରିଥିଲେ। କୃଷକ ସଂଗଠନଗୁଡ଼ିକ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରି ପରାମର୍ଶ ଦେଇଥିଲେ। ଶ୍ରୀ ଚୌହାନ କହିଥିଲେ ଯେ ଆଜି ମୁଁ ଭାଗ୍ୟବାନ ଯେ ମୁଁ କିଷାନ ମହାପଞ୍ଚାୟତର ମୁଖ୍ୟ ରାମପାଲ ସିଂ ଏବଂ ତାଙ୍କ ସଂଘର ବିଭିନ୍ନ ରାଜ୍ୟର ଅନେକ କୃଷକ ପ୍ରତିନିଧିଙ୍କ ସହ ବହୁତ ଅର୍ଥପୂର୍ଣ୍ଣ ଆଲୋଚନା କରିଛି। ଆମେ ଅନେକ ବିଷୟରେ ଆଲୋଚନା କରିଛୁ। କୃଷକମାନଙ୍କ ସହ ଆଲୋଚନା ସମୟରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ସହ ଜଡ଼ିତ ପ୍ରସଙ୍ଗ ଉଠିଛି। ଆମେ ଆନ୍ତରିକତା ଓ ଗଭୀରତାର ସହ ବିଚାର କରିବୁ। କୃଷି ମନ୍ତ୍ରୀ ହିସାବରେ କୃଷକମାନେ ଯେପରି ଆଗକୁ ବଢ଼ିବେ ଏବଂ କୃଷି କ୍ଷେତ୍ରର ସ୍ଥିତିରେ ଉନ୍ନତି ଆସିବ, ସେଥିପାଇଁ ମୁଁ ଯଥାସମ୍ଭବ ପ୍ରୟାସ କରିବି। ଆମାଜନରେ ମିଳିବ ଅସଲି NCERT ପାଠ୍ୟପୁସ୍ତକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆଜି NCERT ଏବଂ Amazon Sales Services Private Limited ମଧ୍ୟରେ ସହଭାଗିତା ବୁଝାମଣାପତ୍ର ବା ଲେଟର ଅଫ୍ ଏନଗେଜମେଣ୍ଟ LOE ସ୍ୱାକ୍ଷରିତ ହୋଇଛି। ଏହା ହେଉଛି ପ୍ରଥମ ଚୁକ୍ତି ଯାହା ଏକ ଅଗ୍ରଣୀ ଇ କମର୍ସ ପ୍ଲାଟଫର୍ମରେ ମୁଦ୍ରିତ ମୂଲ୍ୟରେ ଅସଲି NCERT ପାଠ୍ୟପୁସ୍ତକର ଉପଲବ୍ଧତା ସୁନିଶ୍ଚିତ କରିବ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ DOLEL ସଚିବ ଶ୍ରୀ ସଞ୍ଜୟ କୁମାର, ଯୁଗ୍ମ ସଚିବ ଶ୍ରୀମତୀ ପ୍ରାଚୀ ପାଣ୍ଡେ, NCERTର ନିର୍ଦ୍ଦେଶକ ପ୍ରଫେସର ଦିନେଶ ପ୍ରସାଦ ସାକଲାନୀ, ଆମାଜନର ଉପାଧ୍ୟକ୍ଷ ଶ୍ରୀ ସୌରଭ ଶ୍ରୀବାସ୍ତବ, ଆମାଜନର ପବ୍ଲିକ ପଲିସି ନିର୍ଦ୍ଦେଶକ ଅମନ ଜୈନଙ୍କ ସମେତ ପ୍ରମୁଖ ବ୍ୟକ୍ତିବିଶେଷ ଓ ଅଧିକାରୀମାନେ ଉପସ୍ଥିତ ଥିଲେ। ଏବେ ଟମାଟୋ ଦର 100 ପାର। ବର୍ତ୍ତମାନ ଶ୍ରାବଣ ଋତୁରେ ସବୁଠି ଉତ୍ସବ ଚାଲିଥିବା ସମୟରେ ଟମାଟୋକୁ ନେଇ ଚିନ୍ତା ବଢ଼ିଛି, କାରଣ ଟମାଟୋର ଅନିୟନ୍ତ୍ରିତ ମୂଲ୍ୟ ବର୍ତ୍ତମାନ ସାଧାରଣ ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ଦେଶର ବିଭିନ୍ନ ସ୍ଥାନରେ ଟମାଟୋ ଦର କେଜି ପ୍ରତି 100 ଟଙ୍କା ଅତିକ୍ରମ କରିଛି। 50 ଟଙ୍କା ତଳକୁ ନାହିଁ କୌଣସି ପରିବା। 500 ଟଙ୍କାରେ ଗୋଟେ ବ୍ୟାଗ୍ ମଧ୍ୟ ପୁରୁନି। 4-5 ଦିନ ତଳେ ଏହା କେଜି ପିଛା 60 ଟଙ୍କାରେ ବିକ୍ରି ହେଉଥିଲା, କିନ୍ତୁ ହଠାତ୍ ଏହା 100 ଟଙ୍କାରେ ପହଞ୍ଚିଛି। ରାଜ୍ୟରେ ମୌସୁମୀ ସକ୍ରିୟ ହେଲେ ମଧ୍ୟ ବର୍ଷାର ଦେଖା ନାହିଁ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି 23ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଏହିସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।